ମାଙ୍କର ଉଗ୍ରତାରା ବେଶ କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସକାଳୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଭକ୍ତମାନେ ଦର୍ଶନ କରୁଛନ୍ତି, କାହିଁକିନା ଏଇ ଷୋଡ଼ଶ ଉପଚାର ପୂଜା ଏବଂ ଦଶହରା ସମୟରେ ସମସ୍ତେ ବ୍ୟାକୁଳ ଥାଆନ୍ତି ମାଙ୍କର ଟିକିଏ ଦର୍ଶନ କରିବା ପାଇଁ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଥାନ୍ତି ଏବଂ ଦର୍ଶନ କରନ୍ତି। ଆମେ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ମାଙ୍କର କି ବେଶ କରାଯାଇଛି ଏବଂ ସକାଳୁ ନୀତିକାନ୍ତ କ'ଣ ଥିଲା?
ଶୁଣ, ମାଙ୍କୁ ପ୍ରଥମେ ଶୁଦ୍ଧ ଜଳରେ ସ୍ନାନ ମାର୍ଜନା କରାଯାଇ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଛି। ତା ସହିତ ବିଭିନ୍ନ ଅଳଙ୍କାରରେ ମା ଭୂଷିତ ହୋଇଛନ୍ତି, ଯାହାକି ଭକ୍ତମାନଙ୍କୁ ମା ସ୍ୱର୍ଣ୍ଣ ବେଶରେ ବା ସୁନା ବେଶରେ ଦର୍ଶନ ଦେଉଛନ୍ତି। ତାପରେ ମାଙ୍କର ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ସକାଳ ଧୂପ ଉଠିଥାଏ।
ସନ୍ଧ୍ୟାରେ ଆଜି କି ବେଶ?
ସନ୍ଧ୍ୟାରେ ମାଙ୍କର ଆଜି ଉଗ୍ରତାରା ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା 5ଟାରୁ 5:30 ମଧ୍ୟରେ ମାଙ୍କର ବେଶ ହୋଇଥାଏ ଆଉ ବେଶ ଖୋଲାଯାଇ ମାଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ନା, ଆପଣମାନେ ଏଇ ସମୟରେ ମାଙ୍କୁ ବେଶ କରନ୍ତି ଯେତେବେଳେ ଆପଣମାନଙ୍କୁ କେମିତି ଅନୁଭବ ହୁଏ?
ନିଶ୍ଚିନ୍ତ, ମାନେ ଏଇ ଯେଉଁ ଅଲଗା ଦିନ ଗୋଟେ ପ୍ରକାର, କିନ୍ତୁ ଏଇ ଦିନେ ମାନେ ମାଙ୍କ ଯେତେବେଳେ ଷୋଡ଼ଶୋପଚାର ପୂଜା ଆରମ୍ଭ ହୁଏ, ମାଙ୍କର ମାନେ ଚମକ ଗୋଟେ ଅଲଗା ଥାଏ, ମାଙ୍କର ଗୋଟେ ମୁହଁର ତାର ଦିଶା ଗୋଟେ ଅଲଗା ଥାଏ। ଭକ୍ତମାନଙ୍କୁ ବି ଗୋଟେ ଏତେ ଭାବ ବିହ୍ୱଳ ଲାଗେ ଯେ ମା ଏତେ ବେଶରେ ଦର୍ଶନ ଦେଉଛନ୍ତି। ମାନେ ଗତ ବର୍ଷ ମାନେ କୋଭିଡ଼ କଟକଣା ଯେଉଁ ମନ୍ଦିର ବନ୍ଦ ରହିଥିଲା, ବହୁତ ଲୋକ ଆସି ବାହାରେ ଫେରିକି ଯାଇଛନ୍ତି ମାଆଙ୍କୁ ଦର୍ଶନ କେମିତି କରିବୁ। କିନ୍ତୁ ଏ ବର୍ଷ ଯେହେତୁ ମନ୍ଦିର ଖୋଲା ଅଛି, ତେଣୁକରି ଭକ୍ତମାନେ ଚାହିଁ ରହିଥାନ୍ତି ଏ ବେଶକୁ କେମିତି ଆମେ ଦର୍ଶନ କରିବୁ। 4ଟା ବେଳେ ଯେତେବେଳେ ମନ୍ଦିର ପହଡ଼ ଖୋଲାଯାଏ, ଭକ୍ତମାନେ ଚାହିଁ ରହିଥାନ୍ତି କେମିତି ମାଆଙ୍କ ପର୍ଦ୍ଦା ଖୋଲେ ଆମେ ଏଇ ମାଆଙ୍କର ବେଶକୁ ଦର୍ଶନ କରିବୁ। ତେଣୁ ଭକ୍ତମାନେ ଆଗ୍ରହ ଥାଏ।
ମା, କୋଉଠୁ ଆସିଛନ୍ତି ଆପଣ?
ବରଗଡ଼।
କେମିତି ଲାଗୁଛି ମାଙ୍କର ଦର୍ଶନ?
ଭଲ ଲାଗୁଛି।
ଆଗରୁ ମାଙ୍କର ଦର୍ଶନ କରିଥିଲେ କେବେ?
ହଁ ଆଜ୍ଞା, ହଁ, ଆଗରୁ ଥରେ ଆମେ ଦର୍ଶନ କରିଥିଲୁ, ଫେର ଏଇଟା 2 ନମ୍ବର ଆଇଛୁ ଆମେ ଦର୍ଶନ କରବାର୍କେ।
ବେଶ ଦେଖୁଛନ୍ତି ମାଙ୍କର?
ହଁ, ମାଙ୍କର ଭେଷ ଦେଖୁଛୁ, ଆମକୁ ବହୁତ ବଢିଆ ଲାଗୁଛି।
ଆପଣ କେତେ ଭକ୍ତିଭାବ ଆପଣଙ୍କର ଜାଗ୍ରତ ହଉଛି ମାଙ୍କର ବେଶ?
ବହୁତ ବହୁତ ଭକ୍ତି ଆମର।
ହଁ।
ମାଙ୍କୁ ଦେଖବାର ପାଇଁ ବହୁତ ଭକ୍ତି ଆମର। ବଢ଼ିଆ, ଏକଦମ ବଢ଼ିଆ ଲାଗୁଛି ଆମକୁ।
ଆପଣ ବରଗଡ଼ରୁ ଆସିଛନ୍ତି?
ବରଗଡ଼ରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ନାଇଁ, ଆଉ ଥରେ ଆସିଛୁ ଆମେ।
ହଁ,
ଏବେ ଆସିଛୁ, ତାପରେ 2 ନମ୍ବର ଥରିଟା ବରଗଡ଼। ଆମ ଗାଁ ହେଉଛି ସୁର୍ନା।
ଆସିଛନ୍ତି ମାଙ୍କୁ ଦର୍ଶନ କରିବା?
ମାଆକୁ ଦର୍ଶନ କରିବାକୁ ଆସିଛୁ।